ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜିର ସାଧାରଣ ଜ୍ଞାନ ପ୍ରଶ୍ନ ଏବଂ ଉତ୍ତର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଆଜିର ପ୍ରଥମ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ କେଉଁ ଭାଷାର ବ୍ୟବହାର କରାଯାଏ? Option A Hindi, option B Sanskrit, option C ଇଂରାଜୀ, ଅପସନ୍ ଡି ବଙ୍ଗାଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହିନ୍ଦୀ। ପ୍ରଶ୍ନ ନମ୍ବର 2, କେଉଁ ଦେଶରେ ଭୋଟ ନଦେଲେ ଜୋରିମାନା ଦେବାକୁ ପଡ଼େ? Option A Bharat, option B Japan, option C Singapore, option D Australia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ପ୍ରଶ୍ନ ନମ୍ବର 3, ବିହାରର ରାଷ୍ଟ୍ରୀୟ ବୃକ୍ଷର ନାମ କ'ଣ ଅଟେ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ନିମ୍ବ ଗଛ, ଅପସନ୍ ଡି ଓସ୍ତ ଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓସ୍ତ ଗଛ। ପ୍ରଶ୍ନ ନମ୍ବର 4, ତିମି ମାଛର ଓଜନ କେତେ କିଲୋଗ୍ରାମ ଅଟେ? Option A 700 kilogram, option B 600 kilogram, option C 500 kilogram, option D 400 kilogram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 600 କିଲୋଗ୍ରାମ। ପ୍ରଶ୍ନ ନମ୍ବର 5, କେଉଁ ବର୍ଷ ଭାରତରେ ଫୋନ୍ ଲଞ୍ଚ ହୋଇଥିଲା? ଅପସନ୍ ଏ 1945 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1952 ମସିହା, ଅପସନ୍ ଡି 1995 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1995 ମସିହା। ପ୍ରଶ୍ନ ନମ୍ବର 6, ପୁରୁଣା ରାମ ମନ୍ଦିରକୁ କିଏ ଭାଙ୍ଗିଥିଲେ? Option A Akbar, option B Babur, option C Humayun, option D Aurangzeb. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାବର। ପ୍ରଶ୍ନ ନମ୍ବର 7, ସାନିଆ ମିର୍ଜା କେଉଁ ଖେଳ ପାଇଁ ଚର୍ଚ୍ଚିତ ଥିଲେ? Option A football, option B chess, option C tennis, option D badminton. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଟେନିସ୍। ପ୍ରଶ୍ନ ନମ୍ବର 8, ଏଲ୍ଜି କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B ଚୀନ, option C America, option D South Korea. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାଉଥ କୋରିଆ। ପ୍ରଶ୍ନ ନମ୍ବର 9, ଧଳା ସେଓ କେଉଁ ଦେଶରେ ମିଳେ? Option A France, option B Japan, option C Nepal, option D Russia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାପାନ। ପ୍ରଶ୍ନ ନମ୍ବର 10, ଓଟ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? Option A Bhutan, option B Pakistan, option C Kuwait, option D German. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁଏତ। ପ୍ରଶ୍ନ ନମ୍ବର 11, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଦାମ ଉତ୍ପାଦନ କରାଯାଏ? Option A Rajasthan, option B Gujarat, option C Kerala, option D Madhya Pradesh. ତ ସାଙ୍ଗମାନେ, ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।